ମୃତ୍ୟୁ କେତେବେଳେ ଆସେ ଆଉ କେମିତି ଆସେ ତାହା କେହି କହିପାରେନା। ଏଇଭଳି ଏକ ଦୁଃଖଦ ଘଟଣା ଦେଖିବାକୁ ମିଳିଛି ବନ୍ଦରନଗରୀ ପାରାଦୀପର ଅଠରବାଙ୍କୀ ବଜାରରେ। କାଳୀପୂଜାକୁ ନେଇ ଅଠରବାଙ୍କୀ ବଜାର ଉତ୍ସବ ମୁଖର ଥିବାବେଳେ ହଠାତ୍ ଘଟିଯାଇଛି ଏକ ଦୁଃଖଦ ଘଟଣା। ଗୋଟିଏ ପଟେ ମା ଦକ୍ଷିଣକାଳୀଙ୍କ ମନ୍ଦିର ସମ୍ମୁଖରେ ଓଡ଼ିଶାର ସୁନାମଧନ୍ୟ କଣ୍ଠଶିଳ୍ପୀ ସୁବାସ ଦାସ ଏବଂ ଗ୍ରୁପ ଦ୍ୱାରା ଭଜନ କାର୍ଯ୍ୟକ୍ରମ ଚାଲିଥିବା ବେଳେ ଅନ୍ୟପଟେ କାଳୀପୂଜା ଅବସରରେ ଆୟୋଜିତ ନାମଯଜ୍ଞ ପାଇଁ କଳସ ବୁଡ଼ି କାର୍ଯ୍ୟକ୍ରମ ଚାଲିଥିଲା। ଏହାକୁ ନେଇ ବଜାର କମିଟିର ସମସ୍ତ ସଦସ୍ୟମାନେ ଆନନ୍ଦ ଉଲ୍ଲାସର ସହିତ କାର୍ଯ୍ୟକ୍ରମରେ ବ୍ୟସ୍ତ ରହିଥିବା ସମୟରେ ହଠାତ୍ ଘଟିଯାଇଥିଲା ଅଘଟଣ। କେହି କିଛି ଭାବିବା ଆଗରୁ ଅଷ୍ଟପ୍ରହରୀରେ କଳସ ଶୋଭାଯାତ୍ରା ଯଜ୍ଞସ୍ଥଳକୁ ଆସୁଥିବା ସମୟରେ ଟଳି ପଡ଼ିଥିଲେ କର୍ତ୍ତା ରବୀନ୍ଦ୍ର ପରିଡ଼ା।
ଅଠରବାଙ୍କୀ ବଣିକ ସଂଘର ପ୍ରତିବର୍ଷ ଭଳି ଏବର୍ଷ ମଧ୍ୟ ଅଷ୍ଟପ୍ରହରୀ ନାମଯଜ୍ଞର ଅଧିବସ ଦିନ ଆମର ଯେତେବେଳେ ସାଡ଼େ ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିଥାଏ ଦକ୍ଷିଣକାଳୀଙ୍କ ମନ୍ଦିର ପ୍ରାଙ୍ଗଣରେ, ସେ ସମୟରେ ଅଷ୍ଟପ୍ରହରୀର କଳସ ଯାତ୍ରା ଶୁଭାରମ୍ଭ ହୋଇଥିଲା ଏବଂ କଳସ ଯାତ୍ରାର ଶେଷ ମୁହୂର୍ତ୍ତରେ ଯେଉଁ ଜାଗାରେ ମଣ୍ଡପ ଆମର ଅଛି, ସେଇ ଜାଗାରେ ସେ ରଖିବା ପରେ ଅସୁସ୍ଥ ହୋଇପଡ଼ିଥିଲେ। ଆମେ ତାଙ୍କୁ ତୁରନ୍ତ ବିଜୁ ମେମୋରିଆଲ ହସ୍ପିଟାଲ ନେଇଥିଲୁ ଏବଂ ଡାକ୍ତର ତାଙ୍କୁ କଟକ ରେଫର କରିଥିଲେ, ଯେଉଁଟାକି କଟକରେ ସେ ଦେହାନ୍ତ ହୋଇଛନ୍ତି। ଆମେ ସେ ପାଇଁ ଭାରି ମର୍ମାହତ ଅଛୁ। ଆମ ବଜାର କମିଟି ନିଷ୍ପତ୍ତି ନେଲେ ଯେ ଅଷ୍ଟପ୍ରହରୀକୁ ସେଇଠି ସ୍ଥଗିତ କଲୁ। ଯାହା ଆଜି ଆମେ ଆମ ନିକଟରୁ ଆମ ଭାଇକୁ ଆମେ ହରେଇଛୁ। ଆମେ ସମସ୍ତେ ଗୋଟେ ଦିନ ବ୍ୟବସାୟ ପ୍ରତିଷ୍ଠାନ ବନ୍ଦ କଲୁ ଏବଂ ଶୋକ ସଭାର ଆୟୋଜନ କଲୁ ଏବଂ ଆମେ ତାଙ୍କ ର ଅମର ଆତ୍ମାର ସଦ୍ଗତି କାମନା କରୁଛୁ ଏବଂ ଆମେ ତାଙ୍କ ପରିବାରର ଯେଉଁଭଳି ବିପତ୍ତି ଆସିଛି, ଭଗବାନ ତାଙ୍କୁ ସେ ବିପତ୍ତିରୁ ଉଦ୍ଧାର କରନ୍ତୁ, ଏହା ଆମେ ପ୍ରାର୍ଥନା କରୁଛୁ। ଅଠରବାଙ୍କୀ ବଣିକ ସଂଘର ସମସ୍ତ ସଦସ୍ୟ। ସେ ଆମ ଦୁର୍ଭାଗ୍ୟ, ଯାହା କେବେ ସ୍ୱପ୍ନରେ ଆମେ ଭାବିନଥିଲୁ ଯେ ଏତେ ବଡ଼ ଆୟୋଜନ ଯାହା ଆଜି ଆମ ପାଣି ଫୋଟକା ଭଳି ମିଳେଇଗଲା। ଆମେ ସମସ୍ତେ ମର୍ମାହତ। ଆଜି ସବୁ ବ୍ୟବସାୟୀମାନେ ଆଜି ଯେଉଁ ଜାଗାରେ ଆମେ ଗହଳି ଚହଳି ହଜାର ହଜାର ଲୋକଙ୍କର ଖାଇବା ପିଇବା ହୁଏ, ସେ ଜାଗା ଆଜି ଶୂନଶାନ ପଡ଼ିଛି। ଆମେ ଆଉ କିଛି କହିବା ପାଇଁକା ଆମ ପାଖରେ ଆଉ ଭାଷା ନାହିଁ। ଆମେ ବହୁତ ମର୍ମାହତ ଅଛୁ।
ସମସ୍ତ କର୍ମକର୍ତ୍ତାମାନେ ରବୀନ୍ଦ୍ରଙ୍କୁ ମେଡିକାଲ ନେଇଥିଲେ ମଧ୍ୟ ଡାକ୍ତର ରବୀନ୍ଦ୍ରଙ୍କୁ ମୃତ ଘୋଷଣା କରିଥିଲେ, ଯାହାକୁ ନେଇ ଅଠରବାଙ୍କୀ ବଣିକ ସଂଘ ତରଫରୁ ସମସ୍ତ କାର୍ଯ୍ୟକ୍ରମକୁ ବନ୍ଦ କରିବା ସହିତ ସମଗ୍ର ବଜାରରେ ଖେଳିଯାଇଛି ଶୋକର ଛାୟା। ସୁସଜ୍ଜିତ ଅଷ୍ଟପ୍ରହରୀ ଯଜ୍ଞସ୍ଥଳ ହୋଇପଡ଼ିଛି ଶୂନଶାନ। କାହା ମୁହଁରେ ନାହିଁ ହସ, ସମସ୍ତେ ହୋଇପଡ଼ିଛନ୍ତି ହତବାକ। ଯେଉଁ ସ୍ଥାନରେ ବର୍ତ୍ତମାନ ଅଷ୍ଟପ୍ରହରୀ ନାମଯଜ୍ଞରେ ପ୍ରକମ୍ପିତ ହେଉଥାନ୍ତା, ସେହି ସ୍ଥାନରେ ବଣିକ ସଂଘ ତରଫରୁ ଚାଲିଛି ଶୋକସଭା। Bureau report, Paradip exclusive.